ଏବେ ପୁରୀରେ ଘଡ଼ିକେ ଘୋଡ଼ା ଛୁଟୁଛି। ଆଜି ଘୋଷଣା ତ ତା ପରଦିନ ଲାଗୁ ହେଉଛି କଟକଣା। ରଥଟଣା ବେଳେ ବଡ଼ଦାଣ୍ଡ ଉଭୟ ପାର୍ଶ୍ୱରେ ଥିବା ଘର ଉପରେ ବାଲକୋନିରେ ବସି ସ୍ଥାନୀୟ ବାସିନ୍ଦାମାନେ ରଥଯାତ୍ରା ଦେଖିପାରିବେ ନାହିଁ। ରଥଯାତ୍ରା ପାଇଁ ଏଭଳି କଟକଣା ଜାରି କରାଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। ଶୁକ୍ରବାର ଦିନ ଅନୁଷ୍ଠିତ ବିଭିନ୍ନ ସେବକ ନିଯୋଗର ବୈଠକ ବେଳେ ଖୁଣ୍ଟିଆ ନିଯୋଗର କର୍ମକର୍ତ୍ତାମାନେ ଏଭଳି ଦାବି କରିଥିଲେ। ପୂର୍ବବର୍ଷ ଭଳି ଏହି କଟକଣା ଲାଗୁ ହେବ। ରାଜ୍ୟ ସରକାର ବିଭିନ୍ନ ଟେଲିଭିଜନ ଚ୍ୟାନେଲ ଜରିଆରେ ରଥଯାତ୍ରା ରଥଟଣାର ସିଧା ପ୍ରସାରଣ କରିବାର ବ୍ୟବସ୍ଥା କରିଛନ୍ତି। ଖୁଣ୍ଟିଆ ନିଯୋଗର ମୁଖ୍ୟ କହିଥିଲେ ଯେ ବାଲକୋନି ଉପରେ ବସି ରଥଟଣା ଦେଖିଲେ ସହରର ଲୋକମାନଙ୍କ ପ୍ରତି ପାତର ଅନ୍ତର ହେବ। ଏହି ଆଧାରରେ ନିଯୋଗର ଏହି ପ୍ରସ୍ତାବକୁ ଜିଲ୍ଲାପାଳ ଗ୍ରହଣ କରିଥିଲେ। ଏହା ସମେତ ନିଯୋଗ ପ୍ରସ୍ତାବ ଦେଇଥିଲା, ଖରା ଦାଉରୁ ରକ୍ଷା ପାଇବା ପାଇଁ ରଥ ଉପରେ ଏବଂ ରଥ ଟାଣୁଥିବା ସେବାୟତଙ୍କୁ ଧଳା ଗାମୁଛା ଦିଆଯାଉ, ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା କରାଯାଉ, ରଥଯାତ୍ରା ପୂର୍ବଦିନ ବଡ଼ଦାଣ୍ଡକୁ ଶୀତଳ ଜଳରେ ଧୋଇ ଥଣ୍ଡା କରାଯାଉ, ରଥ ପଛପଟେ ଓଆରଏସ୍ ବ୍ୟବସ୍ଥା ହେଉ, ବିଭିନ୍ନ ପୁଲିସ ପୋଷ୍ଟରେ ପ୍ରହରା ଦେଉଥିବା କର୍ମଚାରୀଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ରଥଯାତ୍ରା ଦିନ କରାଯାଉ। ଏହିସବୁ ପ୍ରସ୍ତାବକୁ ଜିଲ୍ଲାପାଳ ଗ୍ରହଣ କରିଥିବା ଜଣାଯାଇଛି। ବଡ଼ଦାଣ୍ଡର ବାସିନ୍ଦାମାନେ ନିଜ ନିଜ ଘରେ ରହି ରଥଯାତ୍ରା ଦେଖିପାରିବାର ଯେଉଁ ଆଶା ସୃଷ୍ଟି ହୋଇଥିଲା, ତାହା ଏବେ ମଉଳି ଯାଇଛି। ବଡ଼ଦାଣ୍ଡରେ ଘର ଥିବା କାରଣରୁ ଅଧିକ ହୋଲ୍ଡିଂ ଟ୍ୟାକ୍ସ ଦେଉଥିବା ସମୟରେ ରଥଯାତ୍ରା ଦିନ ଆମେ ଆମ ଘରର ଛାତ ବା ବାଲକୋନିରେ ରହିଲେ ଭାରତର କେଉଁ ଆଇନ ବଳରେ ଦଣ୍ଡିତ ହେବୁ ବୋଲି ମଧ୍ୟ ବଡ଼ଦାଣ୍ଡର କେତେକ ବାସିନ୍ଦା ପ୍ରଶ୍ନ ଉଠାଇଛନ୍ତି। ଶ୍ରୀଗୁଣ୍ଡିଚା ଯାତ୍ରା ଓ ବାହୁଡ଼ା ଯାତ୍ରା ଦିନ ଭକ୍ତ ନିବାସ, ଟାଉନ ଥାନା ଓ ଅବକାଶ ପୁଲିସ ହଲିଡେ ହୋମ ଆଦି ସରକାରୀ କୋଠାରେ ରହି କୌଣସି କର୍ମଚାରୀ ଯଦି ରଥମାନେ ଯାଉଥିବା ସମୟରେ ବଡ଼ଦାଣ୍ଡକୁ ଚାହାନ୍ତି, ତେବେ ସେମାନଙ୍କୁ କିପରି ଦଣ୍ଡିତ କରିବ ତାହା ପ୍ରଶାସନ ପ୍ରଥମେ ଘୋଷଣା କରୁ ବୋଲି ଅନେକ ଦାବି କରିବା ସହ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ସମୟରେ ସରକାରୀ କୋଠାମାନଙ୍କର ସ୍ଥିତି ସମ୍ପର୍କରେ ମଧ୍ୟ ପ୍ରଶାସନର କ୍ୟାମେରା ବିଶ୍ୱବାସୀଙ୍କୁ ଅବଗତ କରୁ ବୋଲି ଦାବି ଉଠିଛି। ପ୍ରଶାସନର ନିଷ୍ପତ୍ତି ବାରମ୍ବାର ବଦଳିଯିବାକୁ ମଧ୍ୟ ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ତୀବ୍ର ସମାଲୋଚନା କରିଛନ୍ତି।
ଜୟ ଜଗନ୍ନାଥ। ପୁରୀ ରଥଯାତ୍ରା ଏବଂ ବଡ଼ଦାଣ୍ଡର ଭକ୍ତଙ୍କୁ ନେଇକରି ଘଡ଼ିକି ଘଡ଼ି ବଦଳୁଛି ପ୍ରଶାସନର ନୀତି ନିୟମ। ଏବଂ ପରଦିନ, ଗତ ପରଦିନ ମାନ୍ୟବର ଜିଲ୍ଲାପାଳ କହିଥିଲେ ଯେ ବଡ଼ଦାଣ୍ଡରେ ଥିବା ଘରେ ଲୋକମାନେ ନିଜ ନିଜର ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନିଜ ଘରେ ଥାଇକିରି। ଆଜି ହଠାତ୍ ଜିଲ୍ଲାପାଳ କହୁଛନ୍ତି ନାଇଁ, ତମେ କେହି ନିଜ ଘରେ କରିପାରିବନି। ଯେ ଘଡ଼ି ଘଡ଼ି ବଦଳୁଛି, ୟା ପଛର ରହସ୍ୟ କ'ଣ? ବୋଧେ ପୁରୀ ପ୍ରଶାସନ ଭକ୍ତଙ୍କୁ ସମର୍ଥନ ଦେଉଥିଲା ବେଳେ ଭୁବନେଶ୍ୱରରୁ ସରକାରଙ୍କ ତରଫରୁ ବୋଧେ ସେଥିପାଇଁ ତାଗିଦ ଆସିଲା। ଏବଂ ଏଠି ପ୍ରଶ୍ନ ଉଠୁଛି, ହଁ, ଏଇଥିପାଇଁ ସରକାର କହୁଥାଇ ପାରନ୍ତି କାଳେ ଏଇ ଘରକୁ ବାହାନା କରିକିରି ବାହାର ଲୋକମାନେ ଆସିକିରି ଏଠି ରହିକିରି ଦର୍ଶନ କରିଦେବେ। ଏଇଟା ବରଂ ଯଦି ସରକାର ଚିନ୍ତା କରି କହିଥାନ୍ତେ ନାଇଁ, ଯଦି ବାହାର ଲୋକ କିଏ ଆସିବାର ପ୍ରମାଣ ମିଳିବ କଠୋର ଦଣ୍ଡ ଦିଆହେବ, ଏଇଟା ଗୋଟେ ଭଲ ଲାଗିଥାନ୍ତା। କିନ୍ତୁ ବର୍ତ୍ତମାନ ଯେଉଁ କହୁଛନ୍ତି ନିଜ ଘର ଲୋକ ଦେଖିପାରିବେନି, ତାମାନେ ଘର ଲୋକମାନେ ନିଜ ଘରେ ଯେଉଁଠି ଗୋଟେ ରୁମ୍ରେ ଆମେ 5 ଜଣ ଶୋଉଛୁ ଗୋଟେ ଘରେ, ସେମାନେ ଏକାଠି ଠିଆ ହେଇକି ଦେଖିପାରିବୁନି? ତାହେଲେ ଆମେ କ'ଣ ପାଇଖାନା ଘର ଭିତରେ ନିଜକୁ ବନ୍ଦ କରିଦେବୁ ନା ଆଖିରେ କଳା କନା ବାନ୍ଧିଦେବୁ ରଥଯାତ୍ରା ଦିନ?
ତେଣୁ ପ୍ରଶାସନ ଚାହୁଁଛି, ସରକାର ଚାହୁଁଛନ୍ତି ଲୋକମାନେ ବଡ଼ଦାଣ୍ଡରେ ଆଖିରେ କଳା କନା ବାନ୍ଧିକି ଘରେ ଶୋଇଯାଆନ୍ତୁ। ଘଡ଼ିକି ବଦଳୁଛି, ଘୋଡ଼ା ଛୁଟୁଛି, ଏଇଟା ଠିକ୍ କଥା ନୁହଁ। ଜୟ ଜଗନ୍ନାଥ।